Hello students, welcome to my YouTube channel Dushyant Guruji. ପିଲାମାନେ, ଆମ ପୂର୍ବରୁ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଏହାର ସଂଗଠନରେ ଜୀବକୋଷର ଆମେ କ'ଣ କରିଥିଲେ, ତା'ର ଜୀବକୋଷ କିପରି ଗଠନ ହୋଇଥିଲା ଓ ଜୀବକୋଷକୁ କ'ଣ କୁହାଯାଏ ଏବଂ ଜୀବକୋଷକୁ ପ୍ରଥମେ କିଏ ଦେଖିଲେ ବା ସେଇ ରହସ୍ୟକୁ ଜାଣିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଯେମିତି ଜାଣିଥିଲେ, 1665 ଖ୍ରୀଷ୍ଟାବ୍ଦରେ ରବର୍ଟ ହୁକ୍ ନାମକ ଏକ ବୈଜ୍ଞାନିକ ଏକ କରକକୁ ନେଇକି ଅନୁଧ୍ୟାନ କଲାବେଳେ ସେ କୋଷ ଏବଂ ସେ କୋଷର କ'ଣ କରିଥିଲେ, କୋଷର ଅଙ୍ଗିକା ବା କୋଷର ଅଙ୍ଗ ବିଷୟରେ ସେ ପାଇଥିଲେ। ତେଣୁ ପିଲାମାନେ, ଆଜି ଆମେ କୋଷର ଯେମିତି ମଣିଷ ଜୀବନରେ ବା ମଣିଷ ଶରୀରରେ ଯେମିତି କ'ଣ ହୁଏ, ଜୀବନ ପ୍ରକ୍ରିୟା, ପରିପାକ କ୍ରିୟା, ଶ୍ୱାସକ୍ରିୟା, ବୃଦ୍ଧି, ପ୍ରଜନନ ଇତ୍ୟାଦି ହେଇଥାଏ, ସେହିପରି କୋଷର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆମେ ସେଇ କୋଷର ଆଜି ଅଙ୍ଗ ବିଷୟରେ, କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଦେଖିଥିଲେ ଏଇ ଚିତ୍ରରେ ଇଏ ହେଉଛି ଉଦ୍ଭିଦ କୋଷ ଏବଂ ତଳଟି ହେଉଛି ପ୍ରାଣୀ କୋଷ। ଆମେ ପ୍ରଥମେ ଦେଖିବା କୋଷ ଝିଲ୍ଲି। ପିଲାମାନେ, କୋଷ ଝିଲ୍ଲି କହିଲେ ଆମେ ଦେଖିବା ଯାହାକି କେବଳ ପ୍ରାଣୀ କୋଷରେ ଏବଂ ଉଦ୍ଭିଦ କୋଷରେ ରହିଛି ଏବଂ କୋଷ ଭିତ୍ତି କେବଳ। ତେଣୁ ଏ କୋଷ ଝିଲ୍ଲି କହିଲେ ଆମେ କ'ଣ ବୁଝନ୍ତି ନା ପ୍ରାଣୀ କୋଷର, ଆକୁ ପ୍ରାଣୀ କୋଷର କାନ୍ଥ ସଦୃଶ ବୋଲି ଧରାଯାଏ, ଅର୍ଥାତ୍ ପ୍ରାଣୀ କୋଷର ୱାଲ୍ ବୋଲି କୁହାଯାଏ। ବୁଝିହେଉଛି? କୋଷ ଝିଲ୍ଲିର ଅର୍ଥାତ୍ ପ୍ରାଣୀମାନଙ୍କ କ୍ଷେତ୍ରରେ ଥାଏ ଏବଂ ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ଥାଏ। ତେଣୁ କୋଷ ଭିତରେ ଥିବା ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କୋଷ ଝିଲ୍ଲି ବୋଲି। ତାହେଲେ ସମ୍ପୂର୍ଣ୍ଣ ରୂପେ ଇଏ କ'ଣ କରିଥାଏ? କୋଷ ଏବଂ ତାର ଯେଉଁ ପଦାର୍ଥ ଅଛନ୍ତି ବା ତାର ସମ୍ପୂର୍ଣ୍ଣ ରୂପେ ଇଏ ଗୋଟେ ଘରର ଯେପରି ପାଚେରୀ, ଇଏ ସେମିତି କୋଷ ଝିଲ୍ଲି କ'ଣ କରିଥାଏ? ତାକୁ ଗୋଟେ ଆବରଣ ଭିତରେ ରଖିଥାଏ, ତାକୁ କୋଷ ଝିଲ୍ଲି ବୋଲି କୁହାଯାଏ। ଏହା ଛିଦ୍ରଯୁକ୍ତ। ପିଲାମାନେ, ଏହା ହେଲା ଛିଦ୍ରଯୁକ୍ତ। ଅର୍ଥାତ୍ ଛିଦ୍ରଯୁକ୍ତ ଅର୍ଥାତ୍ ଏହା ମାନେ ନୁହେଁ ଯେ ସବୁକିଛି ପଦାର୍ଥ ଏହା ମଧ୍ୟ ଦେଇ ଯିବା ଆସିବା କରିପାରିବ ନା। ଏହା ମଧ୍ୟ ଦେଇ କେବଳ ସିଲେକ୍ଟିଭଲି କେତେକ ଜିନିଷ ବା କେତେକ ଯେଉଁ ପଦାର୍ଥ ଆବଶ୍ୟକ କୋଷ ବଞ୍ଚିବା ପାଇଁ, ଯେଉଁ ପଦାର୍ଥ ବା କୋଷ ଗୋଟେ ତିଷ୍ଠି ରହିବା ପାଇଁ ଯେଉଁ ପଦାର୍ଥ ଆବଶ୍ୟକ, କେବଳ ସେହି ପଦାର୍ଥ ହିଁ ସେ କୋଷ ଝିଲ୍ଲି ସେମାନଙ୍କୁ ଭିତରକୁ ଛାଡ଼ିବ। ଯେମିତି ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଏବଂ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ସବୁ ପଦାର୍ଥ ଯାତାୟାତ କରିପାରିବ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ବାହାରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ମୁଁ କହିଛି ମୂଳରୁ ସେମି ପରମିଆବୁଲ ମେମ୍ବ୍ରାନ୍ ବା ସିଲେକ୍ଟିଭଲି ପରମିଆବୁଲ ମେମ୍ବ୍ରାନ୍ ବୋଲି। ସିଲେକ୍ଟିଭଲି ଏଇଥିପାଇଁ କୁହାଯାଏ, ସେ ସିଲେକ୍ଟ କରିକି କିଛି ଭିତରକୁ ଛାଡ଼ିଯାଏ, କିଛି ପଦାର୍ଥ ଯେଉଁ କୋଷ ପାଇଁ ଆବଶ୍ୟକ ତାକୁ ଭିତରକୁ ଦେଇଥାଏ। ତେଣୁ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ ଓ ବିସରଣ ଓ ପରାସରଣ ବା ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ସ୍ୱରୂପ କୋଷୀୟ ବିପାକ ବା ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଭିତରକୁ। ତାହେଲେ ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଭିତରକୁ ନେଉଛନ୍ତି, ପ୍ରକୃତରେ ତା ଆମ ପାଇଁ ଦରକାର ନାହିଁ, ତାହା ପ୍ରକୃତରେ କୋଷ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବଂ କିନ୍ତୁ କୋଷ ବାହାରେ ଏଇ ଗ୍ୟାସ୍ର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଏଇ ଗ୍ୟାସ୍ର ସାନ୍ଦ୍ରତା ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ କୋଷ ଭିତରକୁ ଚାଲି ଯାଇଥାଏ। ବୁଝିହେଉଛି ପିଲାମାନେ? ତାହେଲେ ଅର୍ଥାତ୍ ତାକୁ ବାଲାନ୍ସ କରିବା ପାଇଁ ବାହାର ଅଙ୍ଗାରକାମ୍ଳ କ'ଣ କରିଥାଏ? ଭିତରକୁ ଯାଇଥାଏ। ତେଣୁ ସେହିପରି ଅମ୍ଳଜାନ ଗ୍ୟାସ୍ର ପରିମାଣ ମଧ୍ୟ କୋଷ ଭିତର ଅପେକ୍ଷା କୋଷ ବାହାରେ କ'ଣ ଥାଏ? ଅଧିକ ପରିମାଣ ଥିବାରୁ ସିଏ କ'ଣ କରେ? କୋଷର ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବା କୋଷ ଭିତରକୁ କ'ଣ କରିଥାଏ? ଯାଇଥାଏ। ସେହିପରି ଆମେ ଦେଖିବା ବିସରଣ ପ୍ରକ୍ରିୟା ଦ୍ୱାରା। ଅତଏବ କୋଷର ଏଇ ଗ୍ୟାସୀୟ ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଗ୍ରହଣ କରିଥାଏ, ପ୍ରମୁଖ ଭୂମିକା। ଗ୍ୟାସୀୟ ପଦାର୍ଥ ପରି ଜଳ ମଧ୍ୟ ଏହି ବିସରଣ ପ୍ରକ୍ରିୟା ନିୟମକୁ ମାନିଥାଏ। ତେଣୁ ପିଲାମାନେ, ଏଇ ଯେଉଁ କଥା ଆମେ ଦେଖିଲେ, ତାକୁ ଆମେ କ'ଣ କରିବା? ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ତାକୁ ଆମେ ଭଲ ଭାବେ ଗୋଟିଏ କୋଷ ଝିଲ୍ଲିର ଚିତ୍ରକୁ ଦେଖିବା, ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଚିତ୍ରକୁ ଦେଖିବା ଏବଂ ସେ ବିଷୟରେ ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିବା କ'ଣ ସେଠାରେ ଘଟେ। ପିଲାମାନେ, ଏଇ ଚିତ୍ରରେ ଆମେ ଦେଖିପାରୁଥିବା ଏଠାରେ ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଚିତ୍ର ରହିଛି ତୁମ ପାଇଁ। ଏଇ ପ୍ଲାଜମା ମେମ୍ବ୍ରେନ୍ ପିଲା ଦେଖ, ଏଇ ଯେଉଁ କୁହାଯାଉଥିଲା ଛିଦ୍ର ସଦୃଶ ରହିଛି, ଏଇଠାରେ ଛିଦ୍ର ସଦୃଶ କେତେକ ରହିଛି, ଯାହା ମାଧ୍ୟମରେ ଏଇ ଛିଦ୍ର ରହିଛି। ଏଇ ଛିଦ୍ର ଗୁଡ଼ିକ ତୁମେ ଦେଖୁଥିବ, ଏଇଠି ଛୋଟ ଛୋଟ ଛିଦ୍ର ରହିଛି, ଯାହା ମାଧ୍ୟମରେ ଗ୍ୟାସ୍ର କ'ଣ କରେ? ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ ସେ ଅଙ୍ଗାରକାମ୍ଳ ହେଉ ବା ଅମ୍ଳଜାନ ଗ୍ୟାସ୍ ହେଉ, ତାକୁ ଗ୍ୟାସ୍ର ବାଲାନ୍ସ ରଖିବା ପାଇଁ ବାହାରୁ କେତେକ ଗ୍ୟାସ୍ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ କରିଥାନ୍ତି? ଭିତରୁ ବାହାରକୁ ଯାଇଥାନ୍ତି। ଏବଂ କେତେକ କାର୍ବୋହାଇଡ୍ରେଟ୍ ଚେନ୍ ଆମେ ଦେଖୁଥିବା, ଏଠି ଆଉଟର ମେମ୍ବ୍ରାନ୍ ରହିଛି। ପ୍ରୋଟିନ୍ ମଧ୍ୟ, କେତେକ ପ୍ରୋଟିନ୍, ଯେହେତୁ କୋଷ ମଧ୍ୟ ଯେହେତୁ ସବୁକିଛି କାରଣ ମାନେ ସବୁକିଛି କାର୍ଯ୍ୟ କରୁଛି, ତା ପାଇଁ ମଧ୍ୟ ପ୍ରୋଟିନ୍ କ'ଣ କରେ? ଏଇ କୋଷ ଝିଲ୍ଲି ଦେଇ ଭିତରକୁ ଯାଇଥାଏ। ଏଇ କୋଷ ଝିଲ୍ଲି ଗୋଟିଏ କ'ଣ ସିଲେକ୍ଟିଭଲି ପରମିଏବଲ୍ ମେମ୍ବ୍ରାନ୍, ଅର୍ଥ ଅର୍ଦ୍ଧ ବା ସିଏ କ'ଣ କରିଥାଏ? ସିଲେକ୍ଟ କରି କିଛି ପଦାର୍ଥକୁ ଭିତରକୁ ଛାଡ଼ିଥାଏ। ତେଣୁ ଏଠି କୋଲେଷ୍ଟ୍ରଲ୍ ମଧ୍ୟ ରହିଛି। ତେଣୁ ବହୁତ ସାରା ଜିନିଷ ଏଠି ପ୍ଲାଜମା ମେମ୍ବ୍ରାନ୍ ଭିତରକୁ, ପ୍ଲାଜମା ମେମ୍ବ୍ରାନ୍ ବହୁତ କିଛି କାର୍ଯ୍ୟ କରିଥାଏ ବା କୋଷକୁ କ'ଣ କରେ? ସୁରକ୍ଷା ପ୍ରଦାନ କରିବାରେ ତାର ଏକ ପ୍ରମୁଖ ଭୂମିକା ଥାଏ। ବୁଝିହେଉଛି ପିଲାମାନେ? ତାହେଲେ ପରବର୍ତ୍ତୀ ଆମେ ଜାଣିବା ପିଲାମାନେ, ଆମେ ପରବର୍ତ୍ତୀ ଜାଣିବା କୋଷ ଭିତ୍ତି। ଅର୍ଥାତ୍ କୋଷ ଭିତ୍ତି ତୁମକୁ କେଉଁଠାରେ ଦେଖିବାକୁ ମିଳେ? ଆମେ ଚିତ୍ରରେ ଦେଖିଥିବା ପୂର୍ବ ଚିତ୍ରରେ, କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ଦେଖିବାକୁ ମିଳେ। ଅର୍ଥାତ୍ ଏହା ଏକ ଅତିରିକ୍ତ, ଏହା ପ୍ରାଣୀ କୋଷରେ ଦେଖିବାକୁ ମିଳେ ନାହିଁ ପିଲେ, କେବଳ ଉଦ୍ଭିଦ କୋଷରେ ଦେଖିବାକୁ ମିଳେ, ଯାହାକୁ ଆମେ କୋଷ ଭିତ୍ତି ବୋଲି କହୁଛନ୍ତି। ଅର୍ଥାତ୍ ଏହା କୋଷ ଝିଲ୍ଲିର ଉପରି ଭାଗରେ ରହିଥାଏ। ଏଠି ମଧ୍ୟ ଲେଖା ହେଇଛି, ତୁମ ବହିରେ ଲେଖା ହେଇଛି, କୋଷ ଭିତ୍ତି ବା ଉଦ୍ଭିଦ କୋଷର କୋଷ ଝିଲ୍ଲି ବାହାର ପଟେ। ତାହେଲେ କୋଷ ଝିଲ୍ଲି ଦୁଇ ପଟେ ରହିଥାଏ, ଉଦ୍ଭିଦ କୋଷରେ ବି ରହିଥାଏ, ଅର୍ଥାତ୍ ପ୍ଲାଣ୍ଟ ସେଲ୍ ବି ରହିଥାଏ, ଆନିମଲ୍ ସେଲ୍ ବି ରହିଥାଏ। କିନ୍ତୁ କୋଷ ଭିତ୍ତି, ଯାହାକୁ ଆମେ ଇଂଲିଶରେ ସେଲ୍ ୱାଲ୍ ବୋଲି କହୁଛନ୍ତି, ତା ଅତିରିକ୍ତ ଏକ ଅତିରିକ୍ତ ପଦାର୍ଥ ବା ଏହା ଏକ ପିଲାମାନେ ଦେଖୁଥିବା ଆମେ, ଏହା ମୁଖ୍ୟତଃ ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ଅର୍ଥାତ୍ ଏହା ଏକ ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ମୁଁ ମୂଳରୁ କହିଛି, ସେଲ୍ ୱାଲ୍ ବା ଏଇ କୋଷ ଭିତ୍ତି ଗଛକୁ କ'ଣ କରେ? ଅଧିକ ଦୃଢ଼ ଦରକାର। ଆମେ ଦେଖିଥିବା ଆମ ଶରୀର ଠାରୁ ଯେକୌଣସି ଗଛର ଶରୀରକୁ ବା ଗଛକୁ ଆମେ ଛୁଇଁଲେ ଆମକୁ ଅଧିକ ଟାଣ ଲାଗେ। କେବଳ ତା'ର କାରଣ ହେଉଛି ସେଠି କୋଷ ଗୁଡ଼ିକରେ, କୋଷ ଚାରିପଟେ, କୋଷ ଝିଲ୍ଲି ଚାରିପଟେ ଆଉ ଗୋଟେ ଆବରଣ ଥାଏ, ତାହା ହେଉଛି କୋଷ ଭିତ୍ତି, ଯିଏ ତାକୁ ଅଧିକ ସୁରକ୍ଷା ପ୍ରଦାନ କରେ ବା ଅଧିକ ଦୃଢ଼ତା ତାକୁ ପ୍ରଦାନ କରେ। ସେଇ ପଦାର୍ଥଟି ବା ସେ ସେଲ୍ ୱାଲ୍ଟି ଶ୍ୱେତସାର ଦ୍ୱାରା ଗଠିତ ହୋଇଥାଏ। କାହା ଦ୍ୱାରା ପିଲାମାନେ ଗଠିତ ହୋଇଥାଏ? ଶ୍ୱେତସାର ନାମକ ଏକ ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ ଏବଂ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ତାପରେ ଆମେ ଦେଖିବା କ'ଣ? କୋଷ ଜୀବକ ଦେଖିବା। କୋଷ ଜୀବକ କ'ଣ ବା ତାକୁ ଆମେ ଇଂଲିଶରେ ସାଇଟୋପ୍ଲାଜମ ବୋଲି କହିଥାନ୍ତି। ସାଇଟୋପ୍ଲାଜମ କେଉଁଠାରେ ପିଲାମାନେ ରହିଥାଏ? ସେ କୋଷ ଜୀବକ ବା କୋଷ ଝିଲ୍ଲି ନେଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ, ଅର୍ଦ୍ଧତରଳ, ଗତିଶୀଳ। ମୁଁ ଏହାକୁ ପିଲାମାନେ ତୁମକୁ ଗୋଟେ ସୁନ୍ଦର ଚିତ୍ର ଦେଖେଇବି। ଏ ଚିତ୍ର ମାଧ୍ୟମରେ ତୁମେ ଜାଣିପାରିବ ପ୍ରକୃତରେ ଏହା କେଉଁ ସ୍ଥାନରେ ଅବସ୍ଥିତ ବା ଏଇ ଯେଉଁ କୋଷର ଯେଉଁ ଅଙ୍ଗଟି କେଉଁ ସ୍ଥାନରେ ରହିଛି। ପିଲାମାନେ, ଆସ ଆମେ ଚିତ୍ରଟିକୁ ଦେଖିବା। ଆଚ୍ଛା ପିଲାମାନେ, ଆମେ ଦେଖିପାରୁଥିବା ଏଠି ସାଇଟୋପ୍ଲାଜମ ଚିତ୍ରଟି ରହିଛି ଏବଂ ସାଇଟୋପ୍ଲାଜମ ଦେଖ ପିଲାମାନେ, ଏଠି କ'ଣ କରୁଛି? ଟୋଟାଲି ଏହା ଗୋଟିଏ କ'ଣ? ଏହା ଗୋଟିଏ କୋଷର ଗଠିତ ହୋଇଛି ଏବଂ କୋଷଟି ଭିତରେ କ'ଣ କରୁଛି? କେତେକ ତରଳ ପଦାର୍ଥ ପିଲାମାନେ ରହିଛି। ଦେଖିପାରୁଥିବ, ଏଇ ଯେଉଁ ତରଳ ପଦାର୍ଥ ରହିଛି ସମ୍ପୂର୍ଣ୍ଣ ରୂପେ ଏଠି କ'ଣ କରୁଛି? ଏଇଠି ନ୍ୟୁକ୍ଲିୟସ୍ ରହିଛି ମଝିରେ, ତା ଚାରିପଟେ କ'ଣ କରୁଛି? ତରଳ ପଦାର୍ଥ ରହିଛି। ଅର୍ଥାତ୍ ଏଇ ତରଳ ପଦାର୍ଥକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛନ୍ତି, ଯେଉଁଠାରେ କ'ଣ ରହିଛି? ରାଇବୋଜମ୍ ଭାସି କରି ରାଇବୋଜମ୍ ରହିଛି, ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟର ମେମ୍ବ୍ରାନ୍ ମଧ୍ୟ ରହିଛି। ଯିଏ ନ୍ୟୁକ୍ଲିୟସ୍ ଚାରିପଟେ ରହିଛି ତାକୁ ନ୍ୟୁକ୍ଲିୟର ମେମ୍ବ୍ରାନ୍ ବୋଲି କୁହାଯାଏ ଏବଂ ସେଲ୍ ମେମ୍ବ୍ରାନ୍ ମଧ୍ୟ, ଏଇଟା ଆମେ ମୂଳରୁ ପଢ଼ିଛନ୍ତି ବା ତାକୁ ସେଲ୍ ମେମ୍ବ୍ରାନ୍ ବୋଲି କୁହାଯାଏ। ବୁଝି ହେଉଛି? ତାହେଲେ ଏହା ଏକ କ'ଣ? ସାଇଟୋପ୍ଲାଜମ କୋଷ ଭିତରେ କ'ଣ କରିଥାଏ? ଏକ ତରଳ ପଦାର୍ଥ ସଦୃଶ ରହିଥାଏ, ଯେଉଁ ତରଳ ପଦାର୍ଥ ମଧ୍ୟରେ ଅନ୍ୟ କେତେକ କ'ଣ, ଅନ୍ୟ କେତେକ ପଦାର୍ଥ ମଧ୍ୟ ତା ଭିତରେ ଭାସିଥାନ୍ତି, ଭାସମାନ ଅବସ୍ଥାରେ ଥାନ୍ତି। ବୁଝି ହେଉଛି? ଚିତ୍ରଟି ଦେଖିଲ, ଭଲ ଭାବେ ବୁଝିଲ ଚିତ୍ରଟିକୁ? ପିଲାମାନେ, ଏଇ ଚିତ୍ରରେ ଆମେ ଦେଖିପାରୁଥିବା ସେଇ ସାଇଟୋପ୍ଲାଜମ ମଧ୍ୟରେ କ'ଣ କରିଛି? ବିଭିନ୍ନ ପ୍ରକାର ପଦାର୍ଥ ଭାସୁଥିବାର ଦେଖୁଥିବ, ଯେଉଁଟାକୁ ଆମେ ଦେଖୁଛନ୍ତି। ଦେଖ, ରାଇବୋଜମ୍ ଅଛି ଏଠି ପିଲାମାନେ। କ'ଣ ଅଛି? ରାଇବୋଜମ୍ ରହିଛି। ଏଠି କ'ଣ କରିଛି? ସାଇଟୋପ୍ଲାଜମ ଭାସମାନ ଅବସ୍ଥା, କ୍ଲୋରୋପ୍ଲାଷ୍ଟ ରହିଛି। ବୁଝି ହେଉଛି? ମାଇଟୋକଣ୍ଡ୍ରିଆ ମଧ୍ୟ ଭାସମାନ ଅବସ୍ଥାରେ ରହିଛି। ଏ ଚିତ୍ରରେ ଆମେ ଦେଖିପାରୁଥିବା ମାଇଟୋକଣ୍ଡ୍ରିଆ ମଧ୍ୟ ଭାସମାନ ଅବସ୍ଥା ରହିଛି, ରାଇବୋଜମ୍ ରହିଛି। ବୁଝି ହେଉଛି ନା ନାହିଁ? ତାହେଲେ ଅର୍ଥାତ୍ ଏହା ଗୋଟେ ଅର୍ଦ୍ଧତରଳ ପଦାର୍ଥ, ଯାହାକି କୋଷ ମଧ୍ୟରେ ରହିଥାଏ। ବୁଝି ହେଉଛି? ଆଚ୍ଛା ପିଲାମାନେ, ଦେଖିଥିବା ମାଇଟୋକଣ୍ଡ୍ରିଆ, ଅର୍ଥାତ୍ ଏଠି କ'ଣ ରହିଛି?
ଏଥିରେ ଜୈବିକ, ଅଜୈବିକ ଉଭୟ ପ୍ରକାର ଉପାଦାନ ରହିଥାଏ। କୋଷ ଜୀବକ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ। ମୁଁ ତୁମମାନଙ୍କୁ ଯେପରି ଚିତ୍ରରେ ଦେଖିଲି, ମାଇଟୋକଣ୍ଡ୍ରିଆ ଅଛି, ରାଇବୋଜୋମ୍ ଅଛି, ଗଲ୍ଗି ପିଣ୍ଡ ଅଛି ବା ତାକୁ ଆମେ ଗଲ୍ଗି ବଡ଼ିଜ୍ ବୋଲି କହନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲବକ ବା ଆମେ ଉଦ୍ଭିଦ କୋଷରେ ଦେଖିପାରୁଥିବା ଲବକ, ପ୍ଲାଷ୍ଟିଡ୍, ଯେଉଁଠି ପ୍ଲାଷ୍ଟିଡ୍ ରହିଛି, ଯେଉଁମାନେ କ'ଣ କରନ୍ତି, ଉଦ୍ଭିଦର ସବୁଜ କଣିକା ଅର୍ଥାତ୍ ସବୁଜ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ଆମେ ତାକୁ ସବୁଜ ରଙ୍ଗର ଦେଖୁଛନ୍ତି। ରସଧାନୀ ରହିଥାଏ। ଏହା ବ୍ୟତୀତ ଅନେକ ଏନ୍ଜାଇମ୍, ପୁଷ୍ଟିସାର, ଏମିନୋ ବା ଆମିନୋ ଏସିଡ୍ ରହିଛି, ଧାତବ ଲବଣ ରହିଛି ଏବଂ ଏକ୍ସିନ୍, ମାଇକ୍ରୋଟ୍ୟୁବୁଲ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ। ଅର୍ଥାତ୍ କୋଷ ପାଇଁ ଯାହା ଯାହା ଦରକାର, ସେଗୁଡ଼ିକ ଭାସମାନ ଅବସ୍ଥାରେ ସାଇଟୋପ୍ଲାଜମରେ ଭାସ କରି ରହିଥାନ୍ତି। ବୁଝିହେଉଛି ନା ନାହିଁ? ଯେପରି ମଣିଷ ବଞ୍ଚିବା ପାଇଁ ପୁଷ୍ଟିସାର ଦରକାର, ଶ୍ୱେତସାର ଦରକାର, ବୁଝିହେଉଛି? ସେହିପରି କୋଷଟିଏ ବଞ୍ଚିବା ପାଇଁ ମଧ୍ୟ ସିଏ ଆମକୁ ଆଖିକୁ ନ ଦେଖାହେଲେ ମଧ୍ୟ, ଖାଲି ଆଖିକୁ ନ ଦେଖାହେଲେ ମଧ୍ୟ ତାଠାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ଘଟିଥାଏ। ବିଭିନ୍ନ ଆମର ଯେମିତି ରେଚନ, ପାଚନ ଏସବୁ ପ୍ରକ୍ରିୟା ଘଟୁଛି, ଶ୍ୱାସକ୍ରିୟା ଘଟୁଛି, ତା ପାଖରେ ମଧ୍ୟ ବା କୋଷରେ ମଧ୍ୟ ଏସବୁ ଘଟୁଛି। କିନ୍ତୁ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ଆବଶ୍ୟକତା ଅଛି। ତେଣୁ ଏସବୁ ମଧ୍ୟ ସାଇଟୋପ୍ଲାଜମରେ ଭାସମାନ ଅବସ୍ଥାରେ ମଧ୍ୟରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଗଠନ ଓ କାର୍ଯ୍ୟ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକ ପୃଥକ ଭାବେ ଆଲୋଚନା କରାଯାଇଛି। ଆମେ ସେଗୁଡ଼ିକ ପର ମୁହୂର୍ତ୍ତରେ ଯେଉଁ ଯେଉଁ ଗୁଡ଼ିକ ଆମେ ପଢ଼ିଲେ, ତୁମେ କହିଲ କି ଆମେ କ'ଣ କହିଲେ ଏଠି ମାଇଟୋକଣ୍ଡ୍ରିଆ ବିଷୟରେ କହିଲେ, ଭ୍ୟାକ୍ୟୁଲ୍ ବିଷୟରେ କହିଲେ, ଯେଉଁଟାକି ଆମେ କ'ଣ କହୁଛନ୍ତି, ଆମେ ଏଠି ପଢ଼ିଲେ ତାକୁ ରସଧାନୀ ବିଷୟରେ ପଢ଼ିଲେ। ତେଣୁ ସେଗୁଡ଼ିକ ଆମେ ପର ମୁହୂର୍ତ୍ତରେ କ'ଣ କରିବା, ସେଇ ବିଷୟରେ ଗୋଟି ଗୋଟି କରିକି ଆଲୋଚନା କରିବା। ବୁଝିହେଉଛି? ତେଣୁ ଏଠି କ'ଣ ଦେଇଛି? ତାହେଲେ ଏଇ ଯେଉଁ ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକାମାନଙ୍କ ଗଠନ କାର୍ଯ୍ୟ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକ ପୃଥକ ଭାବେ ଆଲୋଚନା କରାଯାଇଛି। ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଅର୍ଥାତ୍ ଆମେ ଖାଲି ଆଖିରେ ତାକୁ ଦେଖିପାରିବା ନାହିଁ, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ଦରକାର। ବୁଝିହେଉଛି ପିଲାମାନେ? ତାହେଲେ ଆମେ ଏବେ ଆଲୋଚନା କରିବା କ'ଣ? ମାଇଟୋକଣ୍ଡ୍ରିଆ ବା ଆମେ ତାକୁ କହିଲେ ଯେଉଁ ଭାସମାନ ଅବସ୍ଥାରେ ସାଇଟୋପ୍ଲାଜମରେ ରହୁଛି, ସେ ବିଷୟରେ ଆମେ ପଢ଼ିବା ମାଇଟୋକଣ୍ଡ୍ରିଆ। ତାହେଲେ ସମସ୍ତ ସୁନିଷ୍କ୍ରିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଅର୍ଥାତ୍ ସୁନିଷ୍କ୍ରିୟ କୋଷ ମାନେ କେଉଁଟାରେ ପିଲାମାନେ? ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ ହେଉଛି କ'ଣ ପଢ଼ିଥିଲେ ଆମେ? ଆଚ୍ଛା ପିଲା, ପୂର୍ବରୁ ଆଲୋଚନା କରିଥିଲେ ପ୍ରାକ୍ନେଷ୍ଠୀୟ ଆଉ ସୁନେଷ୍ଠୀୟ। ତାହେଲେ କ'ଣ କରିଥାଏ? ଏଇ ସୁନିଷ୍କ୍ରିୟ କୋଷର ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆ ଆବରଣ ଝିଲ୍ଲୀଟି ଦ୍ୱିସ୍ତରୀୟ। କେତେ ସ୍ତରୀୟ ପିଲାମାନେ? ଦ୍ୱିସ୍ତରୀୟ। ତାହେଲେ ଆମେ ମାନେ କୋଷ ଭିତରେ ଥିବା ଅଙ୍ଗର ମଧ୍ୟ ତା ଚାରିପଟେ ମଧ୍ୟ ମାଇଟୋକଣ୍ଡ୍ରିଆକୁ ସୁରକ୍ଷା ଦେବା ମଧ୍ୟ ଦ୍ୱିସ୍ତରୀୟ ଆବରଣ ରହିଛି। ଯେମିତି ଆମ ଚାରିପଟେ ଚର୍ମ ରହିଛି, ସେପରି ମାଇଟୋକଣ୍ଡ୍ରିଆ ଚାରିପଟେ ଝିଲ୍ଲି ସଦୃଶ ଦ୍ୱିସ୍ତରୀୟ ରହିଛି। ବହିସ୍ତରଟି ହେଉଛି ଝିଲ୍ଲି ଛିଦ୍ରଯୁକ୍ତ, ଚିକଣ ଏବଂ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା ବୋଲି କୁହାଯାଏ। ତାହେଲେ ପିଲାମାନେ, ନିଶ୍ଚିତ ଭାବେ ଏ ଚିତ୍ରଟିକୁ ଆମେ ଆଉ ଟିକେ ଭଲ ଭାବରେ ଦେଖିବା ଏବଂ ସେଇ ଚିତ୍ରରେ କ'ଣ ରହିଛି ଆମେ ସେ ବିଷୟରେ ଆଲୋଚନା କରିବା। ଆସ, ସେ ଚିତ୍ରଟିକୁ ଆମେ ଦେଖିବା। ପିଲାମାନେ, ଏଇ ଚିତ୍ରଟି ଆମେ ଦେଖିପାରୁଥିବା, ଏଇ ଚିତ୍ରଟି ହେଉଛି କାହାର ଚିତ୍ର? ଏଇ ଚିତ୍ର ହେଉଛି ମାଇଟୋକଣ୍ଡ୍ରିଆର ଚିତ୍ର। ମାଇଟୋକଣ୍ଡ୍ରିଆ ଯେଉଁ କ୍ରିଷ୍ଟା ବୋଲି କହିଲା, ଏଇ ଯେଉଁ ଛିଦ୍ର, ଏଇ ଯେଉଁ ଏପରି ରହିଛି ବା ଏଇ ଥାକ ଗୁଡ଼ିକ ରହିଛି, ଏଇ ଥାକ ଗୁଡ଼ିକ କ୍ରିଷ୍ଟା ବୋଲି କୁହାଯାଏ। ବୁଝିହେଉଛି ପିଲାମାନେ? ଏଇଟାରେ ଦେଖ, ଗୋଟେ ହେଉଛି ଆଉଟର ମେମ୍ବ୍ରାନ୍ ଆଉ ଗୋଟେ ଇନର ମେମ୍ବ୍ରାନ୍। ଯେଉଁ କହିଲା ଦୁଇ ସ୍ତର ବିଶିଷ୍ଟ, ଗୋଟିଏ ହେଉଛି ତାର ବାହାର ଏବଂ ଆଉ ଗୋଟେ ହେଉଛି ତାର ଭିତର ମେମ୍ବ୍ରାନ୍ ରହିଛି ବା ଦ୍ୱିସ୍ତରୀୟ ବୋଲି କୁହାଯାଉଛି। ଆଉ କ'ଣ ରହିଛି? ମ୍ୟାଟ୍ରିକ୍ସ ବୋଲି ଆମେ ଯେଉଁଟା ତାକୁ କ୍ରିଷ୍ଟା ବୋଲି କହିଲେ ବା ଥାକ ଗୁଡ଼ିକ ରହିଛି ଏବଂ ରାଇବୋଜୋମ୍ ମଧ୍ୟ ରହିଛି ଏବଂ ଡିଏନ୍ଏ ମଲିକୁଲ, ଅର୍ଥାତ୍ ଆମ ଦେହର ଯେଉଁ ଡିଏନ୍ଏ ମଲିକୁଲ, ଡିଏନ୍ଏ ଗୁଣସୂତ୍ର, ସେଗୁଡ଼ିକ ମଧ୍ୟ ତା ଭିତରେ କ୍ରିଷ୍ଟା ମଧ୍ୟରେ ରହିଥିବାର ଆମେ ଚିତ୍ରରେ ଦେଖିପାରୁଥିବା। ପିଲାମାନେ, ବୁଝିପାରିଲ? ଆ ଭିତରେ ମଧ୍ୟ ଏଟିପି ବା ଯେଉଁ ଶକ୍ତି କେନ୍ଦ୍ର କୁହାଯାଏ, ଅର୍ଥାତ୍ ଏଠି କ'ଣ କରେ? ଏଟିପି ସୃଷ୍ଟି ହୁଏ। ବୁଝି ହେଉଛି? ତାହେଲେ ଆମେ ସେ ବହିକୁ ଯିବା ଏବଂ ବହିରେ ଦେଖିବା କ'ଣ ଆଉ ରହିଛି। ଏ ଚିତ୍ରରେ ଆମେ ଦେଖିଲେ ଆକୁ ଭଲ ଭାବେ ବୁଝିଲେ କିପରି ଥାକ ରହିଛି, କିପରି ଦ୍ୱିସ୍ତରୀୟ ଗଠନ ହେଇଛି ଏବଂ କିପରି ଏହାର ଗଠନ ହୋଇଛି। ତାହେଲେ ପିଲାମାନେ, ଦେଖିଲେ ଆମେ ମାଇଟୋକଣ୍ଡ୍ରିଆରେ କିପରି କ୍ରିଷ୍ଟା ଗୁଡ଼ିକ ରହିଛି ବା ଥାକ ଥାକ କ୍ରିଷ୍ଟା ଗୁଡ଼ିକ ରହିଛି ଏବଂ ସେଗୁଡ଼ିକ ଏଟିପି ଉତ୍ପନ୍ନ ହୁଏ ବା ସେଗୁଡ଼ିକୁ ଆମେ କ'ଣ କୁହାଯାଏ? ଏଟିପି ଉତ୍ପନ୍ନ ବା ଜୈବ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ ଏବଂ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ, power house of the cell ବୋଲି କୁହାଯାଏ, ଯେଉଁଠାରେ ହିଁ କ'ଣ କରୁଛି, ସବୁ ଶକ୍ତି ଉତ୍ପନ୍ନ ହେଉଛି। କୋଷ ମଧ୍ୟରେ ଥିବା ସମସ୍ତ ଶକ୍ତି ଆମକୁ କ'ଣ କରିଥାଏ? ମିଳିଥାଏ। ତାପରେ ଆମେ ଦେଖିବା, ଏଇ ଚିତ୍ର ମାଧ୍ୟମରେ ଦିଆଯାଇଛି। ଦେଖ, ନିଜସ୍ୱ DNA ଅଣୁ ମଧ୍ୟ ରହିଛି। ଆମେ ଯେପରି ଚିତ୍ରରେ ଦେଖିଲେ, ଆର କ'ଣ କରିଛି? ନିଜର DNA ଅଣୁ ମଧ୍ୟ ରହିଛି। ଏଇ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ପିଲାମାନେ କୁହାଯାଏ। ଅର୍ଥାତ୍ ସେ ନିଜ କାମ ବା ନିଜକୁ ଚାଳନ, ସେ ନିଜକୁ ନିଜେ ଚାଳନ କରିପାରିବ। ଏହି ଚିତ୍ରରେ ବାହ୍ୟ ସ୍ତର ବି ଦେଖିପାରୁଥିବା ଆମେ, ଯେମିତି ଚିତ୍ର ତୁମକୁ ଦେଖେଇଥିଲି, ବାହ୍ୟ ଝିଲ୍ଲି ଅଛି, ଅନ୍ତଃସ୍ତର ଝିଲ୍ଲି ଅଛି, ମ୍ୟାଟ୍ରିକ୍ସ ଅଛି, କ୍ରିଷ୍ଟା ମଧ୍ୟ ରହିଛି। କ୍ରିଷ୍ଟା କୁହାଯାଏ, ସେ ଥାକ ଗୁଡ଼ିକୁ କ୍ରିଷ୍ଟା ବୋଲି କୁହାଯାଏ, ମାଇଟୋକଣ୍ଡ୍ରିଆ ମଧ୍ୟରେ ଥିବା ଥାକ ଗୁଡ଼ିକ। ପିଲାମାନେ, ଆମେ ଭ୍ୟାକ୍ୟୁଲ୍ସ ବିଷୟରେ ପଢ଼ିବା, ଅନ୍ୟ ଏକ ଅଙ୍ଗିକା, ଯିଏକି ସାଇଟୋପ୍ଲାଜମ ମଧ୍ୟରେ, କୋଷ ଭିତରେ ସାଇଟୋପ୍ଲାଜମରେ ଭାସମାନ ଅବସ୍ଥାରେ ରହିଛି। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ମଧ୍ୟ ରହିଥାଏ। ସେଗୁଡ଼ିକୁ ରସଧାନୀ ବୋଲି କୁହାଯାଏ। ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀ କୋଷରେ ରସଧାନୀ ନଥାଏ। ତାହେଲେ କେବଳ ଏକକୋଷୀ ପ୍ରାଣୀଙ୍କ ମଧ୍ୟରେ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀଙ୍କ ସଙ୍କୋଚ ରସଧାନୀ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ ବେଳେ ଉଦ୍ଭିଦ ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଓ ସେଗୁଡ଼ିକ କୋଷର ସ୍ଫୀତି ବା ଦୃଢ଼ତା ନିୟନ୍ତ୍ରଣ କରନ୍ତି। ତାହେଲେ ପିଲାମାନେ, ଆମେ ଚିତ୍ରରେ ଗୋଟିଏ ଚିତ୍ର ଦେଖିବା ଏବଂ ସେଠି କ'ଣ କରିବା, ଭ୍ୟାକ୍ୟୁଲ୍ସକୁ ଆଉ ଟିକେ ଅଧିକ ଭଲ ଭାବେ ବୁଝ। ଠିକ୍ ଅଛି ପିଲାମାନେ, ଆମେ ଏଠି ଦେଖିପାରୁଛନ୍ତି ଗୋଟିଏ କୋଷ ରହିଛି। କୋଷର ଗୋଟିଏ କ'ଣ ରହିଛି? ତା ଭିତରେ ସେଲ୍ ୱାଲ୍ ରହିଛି, ଯେଉଁଟାକି ଆମେ କହୁଛନ୍ତି ଏଇଟା ଗୋଟେ ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ ବୋଲି କୁହାଯାଏ। ଉଦ୍ଭିଦ କୋଷ ମଧ୍ୟରେ ନ୍ୟୁକ୍ଲିୟସ୍ ଅଛି ଏବଂ ଏଇଠି ଆମେ ଦେଖିପାରୁଥିବା କ'ଣ ଅଛି ପିଲାମାନେ? ଏଇଠି ଭ୍ୟାକ୍ୟୁଲ୍ ରହିଛି, ଯାହା କ'ଣ କରେ? ତାକୁ ଖାଦ୍ୟ ପ୍ରକ୍ରିୟାରେ ବା ଖାଦ୍ୟ ଇଏ ମାନେ ଜାରଣ କରିବାରେ, ପାଚନ କରିବାରେ ଏଇ କାମଟି ବା ଏଇ ତା'ର ଭ୍ୟାକ୍ୟୁଲ୍ କ'ଣ କରେ? ସାହାଯ୍ୟ କରେ। ତାକୁ ଆମେ ରସଧାନୀ ବୋଲି କହୁଛନ୍ତି। ବୁଝିହେଲା ନାହିଁ? ତେଣୁ ଆମେ ବହିରେ ଯେପରି ପଢ଼ିଲେ, ସେଗୁଡ଼ିକ କ'ଣ ଥାଏ? ତରଳ ଅବସ୍ଥାରେ ଖାଦ୍ୟ ପାଚନ ବା ଏଗୁଡ଼ିକ କ'ଣ ଅଧିକାଂଶ ଏକକୋଷୀ ପ୍ରାଣୀରେ ଦେଖାଯାଏ ଏବଂ ଏଠି ପ୍ଲାଣ୍ଟ ସେଲ୍ରେ ମଧ୍ୟ ଦେଖାଯାଏ, କିନ୍ତୁ ଏହା ବଡ଼ ଆକାରରେ ଦେଖାଯାଏ, ଯାହା କ'ଣ କରେ? ପ୍ଲାଣ୍ଟ ସେଲ୍ରେ ଥିବା ପାଚନ ବା ପାଚନ କ୍ରିୟାରେ ତାକୁ ସାହାଯ୍ୟ କରେ। ବୁଝିହେଉଛି ପିଲାମାନେ? ତାହେଲେ ଆଜି ପାଇଁ ଆମେ ଏତିକି ପଢ଼ିଲେ। ଆମେ କ'ଣ କରିବା? ପରବର୍ତ୍ତୀ କ୍ଲାସ୍ରେ ବିଭିନ୍ନ ବିଷୟରେ ବା କୋଷର ବିଭିନ୍ନ ଅଙ୍ଗିକା, ଯେପରି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ଅଛି, ଗଲ୍ଗି ବଡ଼ି ବିଷୟରେ ଅଛି, ରାଇବୋଜମ୍, ଲାଇସୋଜମ୍, ଏସବୁ ଲବକ, ଏସବୁ ବିଷୟରେ ଆମେ ପର ମୁହୂର୍ତ୍ତରେ ଆଲୋଚନା କରିବା। ଯଦି ପିଲାମାନେ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତୁମେ ଏହାକୁ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆଉ କ'ଣ କର? ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯେପରି ପରବର୍ତ୍ତୀ ଭିଡ଼ିଓ କ'ଣ କରିବ, ତମ ପାଖକୁ ଆସିବ ଏବଂ ଏହାର ପାର୍ଟ 3 ବା ସେଲ୍ ଆଣ୍ଡ it's ଅର୍ଗାନାଇଜେସନ୍ର ପାର୍ଟ 3 ତୁମେ ଦେଖିପାରିବ ଏବଂ ଭଲ ଭାବରେ ଏଇଭଳି ଚିତ୍ର ମାଧ୍ୟମରେ ବୁଝିପାରିବ। Thank you very much.